ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ସେତିକିବେଳେ ଏପଟେ କାମିନୀ ତାଙ୍କର ତଳେ ପଡ଼ିଯାଉଛନ୍ତି ବା ସେତିକିବେଳେ ଏପଟେ ରୁହିକୁ ମଧ୍ୟ ସେପଟେ ଧକ୍କା ହେଇଯାଉଛି ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଇକି ହୋମକୁଣ୍ଡରେ ପଡ଼ିଯାଉଛନ୍ତି ଏବଂ ଯାହାଦ୍ୱାରା ରୁହିଙ୍କ ମୁହଁରେ କଳା ବଳି ହେଇଯାଉଛି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଧରି ନେଉଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଉଠୁଛନ୍ତି ଏବଂ ଦେଖୁଛନ୍ତି ତାଙ୍କ ମୁହଁ ସାରା ପୁରାପୁରି କଳା ହେଇଯାଇଛି। ବା ସେତିକିବେଳେ ଏପଟେ ସେ ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, "ଆଇ, ମୋ ସିନ୍ଦୁର ଆଉ ମୋ ଅଧିକାର ତମେ କୋଉଠି ପକେଇଦେଲ?" ଏମିତି କହିକି ଏପଟେ ରୁହି ତାଙ୍କର କାନ୍ଦୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ଯାହା ପାଖରେ ଯିବା କଥା ତାହା ପାଖରେ ଯାଇକି ପହଞ୍ଚି ଯାଇଛି, ଆଉ ଯାହା ସିନ୍ଦୁର ଏବଂ ଯାହାର ଅଧିକାର ଯାହା ପାଖରେ ଥାଏ ସବୁକିଛି ତାଙ୍କ ପାଖରେ ଯାଇକି ପହଞ୍ଚି ଯାଇଛି। ଏମିତି କହିକି ଏପଟେ ଜେଜେବାପା ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ତୋ ପାଖରେ କେବେ ବି ରହିପାରିବନି, ଆଉ ଏଇଟା ହେଉଛି ମୋ ସିଆର, ଆଉ ମୋ ସିଆର ଅଧିକାରକୁ ମୁଁ କାହାକୁ ମଧ୍ୟ ଦେଇପାରିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିକୁ କହୁଛନ୍ତି ଏବଂ ସେ ତାଙ୍କର ମଙ୍ଗଳସୂତ୍ରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ଏବଂ କାମିନୀ କହୁଛନ୍ତି, ଜେଜେମା, ତମେ ଏସବୁ ଏମିତି କାଢ଼ି ପାରିବନି, ଆଉ ଦୁର୍ଗା, ତମେ ତ ମୋ ସ୍ତ୍ରୀ ନୁହଁ, ଆଉ ପ୍ଲିଜ୍ ତମେ ଏସବୁ କାଢ଼ିକି ଦେଇଦିଅ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ମଙ୍ଗଳସୂତ୍ର ଏବଂ ସବୁ କିଛି ଦେଇ ଦେଉଛନ୍ତି ଏପଟେ କାମିନୀକୁ ଏବଂ କହୁଛନ୍ତି, ମୋର ନା କାହା ଅଧିକାରକୁ ଛଡ଼େଇ ନେବାର କିଛି ବି ସଉକ ନାହିଁ, ଆଉ ତମ ସିଆ ପରି ନା କାହା ଜିନିଷକୁ ଜବରଦସ୍ତି ନେବାର ମୋର ଏପର୍ଯ୍ୟନ୍ତ କିଛି ବି ଆଦତ ନାହିଁ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୁଁ କିଛି ବି କହିବା ପାଇଁ ଚାହୁଁନି, ଆଉ ତମେ ଯାହା ବୁଝିଲ ସେୟା ହିଁ ବୁଝିଯାଅ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ରାମକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ସାମ୍ନାକୁ ଆସିଯିବ ଯେ ଦୁର୍ଗା ହିଁ ଚିକି ବୋଲି ଏବଂ ଯଶୋଦା ମା ହିଁ ହେଉଛନ୍ତି ଜାନକୀ ବୋଲି? ଯଦି ସତରେ ଏମିତି ହିଁ ହୁଏ ଏବଂ ଅନୁଜ ମଧ୍ୟ ଫେରି ଆସନ୍ତି ଏବେ ଏବଂ ସବୁ କଥା କହିଦିଅନ୍ତି, ତାହେଲେ କେମିତି ଲାଗିବ? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯଦି ସତରେ ହିଁ ଏମିତି ଘଟେ, ତାହେଲେ ଦେଖିବା ପାଇଁ କେମିତି ଲାଗିବ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.